ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ଶିକ୍ଷା ସମସ୍ତଙ୍କ ପାଇଁ, ତୃଣମୂଳ ସ୍ତରରୁ ଶିକ୍ଷା। ହେଲେ ଏ ଦୃଶ୍ୟ ଦେଖିଲେ ଲାଗେ ସତେ ଯେପରି ଏହା ଶିକ୍ଷା କ୍ଷେତ୍ରରେ ସରକାରଙ୍କ ପ୍ରଣୀତ ଯୋଜନାକୁ ଉପହାସ କରୁଛି। ତୃଣମୂଳ ସ୍ତରରୁ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ପାଇଁ ସରକାର ବ୍ୟାପକ ଅର୍ଥ ବରାଦ କରୁଥିଲାବେଳେ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏହା ହେଉଛି ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ କୋଇଲିସୂତା ଗ୍ରାମର ଅଙ୍ଗନବାଡ଼ିର ଦୃଶ୍ୟ। 1990 ମସିହାରେ ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ସ୍ଥାପିତ ହୋଇଥିଲେ ବି ଦୀର୍ଘ 28 ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ଗୃହଟିଏ ନିର୍ମାଣ ହୋଇପାରିଲା ନାହିଁ। କୁନି କୁନି ପିଲାମାନେ ଶୀତ, ଖରା, ବର୍ଷାରେ ସ୍କୁଲ ପିଣ୍ଡାରେ ନହେଲେ ଗଛ ମୂଳରେ ବସି ପାଠ ପଢ଼ୁଛନ୍ତି। ଏଠାରେ ମୋଟ 22 ଜଣ ପିଲା ପଢ଼ୁଥିଲା ବେଳେ ପିଲାଙ୍କର ମୌଳିକ ସୁବିଧା ପ୍ରତି ଆଦୌ ଦୃଷ୍ଟି ଦିଆଯାଉନାହିଁ।
ଆପଣଙ୍କ ନାମଟା?
ମଞ୍ଜୁଲତା ନାୟକ।
ଆପଣ କେଉଁ ଅଙ୍ଗନବାଡ଼ି?
କୋଇଲିସୂତା।
କୋଲିସୂତା। ଆପଣ ଏଟା କେତେ ବର୍ଷ ହେଲା ଯେ ଅଙ୍ଗନବାଡ଼ିଟା?
ଅଙ୍ଗନବାଡ଼ିଟା ହେଲା 1990ରୁ, କେତେ ହେଲା, 28 ନା 29।
1990ରୁ ହେଲାଣି?
ହଁ।
ହଁ, କେତେ ପିଲା ପଢୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ 22 ଜଣ ଅଛନ୍।
22 ଜଣ?
ହୁଁ।
କ'ଣ ଆପଣ ଏଇ ବରଗଛ ମୂଳରେ ପଢଉଛନ୍ତି?
ହଁ, ବଉଳ ଗଛ।
ହଁ।
ହଁ।
କୋଉଥିପାଇଁ?
ସ୍ଥାୟୀ ଗୃହ ନାହିଁ ଆମର। ସେଇ ତ ଅଙ୍ଗନବାଡ଼ି ହଉଛି, ଏପର୍ଯ୍ୟନ୍ତ ହଉନି। ହେବ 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 ହଉଛି। 2016ରୁ। ନା।
ବର୍ତ୍ତମାନ ଖରା, ବର୍ଷା, ଶୀତ
ସବୁଦିନ ଏଇଠି।
କୋଉଠି ପିଲାମାନେ ପଢୁଛନ୍ତି?
ଏଇ ଗଛ ମୂଳେ ବସେଇଥାଏ, ବର୍ଷା ଦିନେ ସ୍କୁଲ ପିଣ୍ଡାରେ ଆଶ୍ରୟ ନିଏ।
ଯେ ଆପଣ ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷକୁ କିଛି ଜଣେଇଥିଲେ?
ହଁ, ବିଡ଼ିଓ, ସିଡିପିଓ ସମସ୍ତଙ୍କୁ କୁହାହଉଛି। ବିଡ଼ିଓ, ସିଡିପିଓ ବି ଆସେ, ଏଇଠି ଗଛ ମୂଳେ ବସେଇଛ ସବୁଦିନ।
ବିଡ଼ିଓ ଆସିକି ଦେଖିଛନ୍ତି?
ହଁ।
ହଁ?
ହଁ।
କିଛି 2016ରୁ 2018 ହେଲା ଯେ କିଛି ଆକ୍ସନ୍ ନେଇନାହାନ୍ତି?
ହେବ ହେବ ହେବ।
କିଛି ଆଉ କହୁନାହାନ୍ତି?
ନା।
ଦୀର୍ଘ 2 ବର୍ଷ ହେଲା ତିଆରି ହୋଇଥିବା ଘର ଏବେ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଅନେକ ଦିନରୁ ପଡ଼ି ରହିଛି। ଅଧିକାରୀମାନଙ୍କର ଆରୋପ ଏବଂ ପ୍ରତ୍ୟାରୋପ ଭିତରେ ପେଶି ହେଇଯାଉଛି କୋମଳମତି ପିଲାମାନଙ୍କର ଭବିଷ୍ୟତ। ଦେଖିବାକୁ ବାକି ରହିଲା ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କେବେ ସରୁଛି। କୋଇଲିସୂତାରୁ ପ୍ରଦୀପ୍ତ ହୋତାଙ୍କ ସହ ମୁଁ ଅସିତ ଷଡ଼ଙ୍ଗୀ, ସାଇବର ନିୟୁଜ୍।